ତ ୱିଣ୍ଟର ସକାଳ ଆରମ୍ଭ ହେଇଗଲା ମୋର। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ଭେଜ୍ ପଲାଉ। ତ ଏଠି ମୁଁ ଦେଇଛି ରିଫାଇନ୍ ଅଏଲ୍ ଆଉ ଟିକେ ଘିଅ। ଯେହେତୁ ପଲାଉ ବନାଉଛି ତ ଟିକେ ଘିଅ ଦେଇଛି। ତ କ'ଣ କ'ଣ ନେଇଛି ଆପଣମାନଙ୍କ ସହିତ ଦେଖାଉଛି, ଦେଖନ୍ତୁ। ଏଥିରେ ସବୁ ପ୍ରକାର ଭେଜିଟେବୁଲ୍ସ, ଗ୍ରୀନ୍ ବିନ୍ସ ଆଉ ବିଟରୁଟ୍, ତା ଦେହରେ ଦେଇଛି ଟିକେ ସୁଇଟ୍ କର୍ନ, ଫୁଲକୋବି, ଆଳୁ ଗୋଟେ। ଆଉ ଏଠି ରଖିଛି ଫ୍ରେଣ୍ଡସ୍ ଟମାଟୋ, ପିଆଜ, ପନିର। ଆଉ ଏଇଟା ହେଉଛି ଦହି, ଯେଉଁଟାକି ମୁଁ 2 ଚାମଚ ଦେବି। ତ ଫ୍ରେଣ୍ଡ, ମୁଁ ଟିକେ କଞ୍ଚା ଲଙ୍କା ଦେଇଛି। ଆଜି ବେଶୀ ରାଗ କରିବିନି, କାରଣ ଆଜି ପୁଅ ପାଇଁ ବି ଏହାକୁ ରଖିଦେବି। ମୋର ପଖାଳ ଭାତ ଅଛି, ତ ଖାଇଦେବି। ତ ପିଆଜ ଟିକେ ମୋର ଆଉ ଟିକେ ଭାଜି ହେଇଯାଉ, ସବୁ ଭେଜିଟେବୁଲ୍ସ ଦେଇଦେବି। ଏପଟରେ ଉଷୁମ ପାଣି ବସିଛି ମୋର। ସକାଳୁ ପୁରା ଭାଗମବାଡ଼ କାମ, ସେଥିରେ ମାନେ ଲେଟ୍ରେ ଉଠିବେ। ଜଲ୍ଦି ଟିକେ ଉଠିଲେ ମୋର କାମ ସରିଯାଆନ୍ତା। କ'ଣ କହିଲ? ହଁ, ନା ଅଛି। ଭାଜି ସାରିଲା ପରେ ଚାଉଳ ଦେଇ ଦେଇକି ବାସ୍ ଟିକେ ସାଇ ବିରିୟାନୀ ମସଲା ପକାଇ ଦେଇକି ତାକୁ ଲିଡ୍ ଦେଇ ଗୋଳେଇ ଦେବି। ବାସ୍ ଗୋଳେଇ ଦେଇକି ଚାଉଳ ଦେଇଦେବି, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ଫ୍ରେଣ୍ଡସ୍। ବିଟ୍ ରୁଟ୍ ପଡ଼ିଛି ନା, ସେ ପୁରା ଲାଲ କରିଦେଲାଣି। ଚାଉଳ ପକାଇଦେଲେଣି। ଏଇ କପ୍ରେ ମୁଁ ଚାଉଳ ଆକ୍ଚୁଆଲି ମାପିକି ନେଇଥିଲି, ତ ସେଇ କପ୍ରେ ପାଣି ଦେଉଛି। ପାଣି ତ ଦେଢ଼ କପ୍ ଦେବି, ଦେଖିକି ଦେବେ, ଜଷ୍ଟ ଟିକେ ଟିପ ଓଦା ହେଉଥିବ, ତାପରେ ଯାଇ ପଲାଉ ଠିକ୍ ଆସିବ। ଆଉ ଟିକେ ପାଣି ଦରକାର। ପୁରା ରେଡ଼୍ ହେଇଗଲା ରେ ବାବା।
ଏଇନା ସେ ମା ଦବ।
Good morning friends, good morning again. ତ ଆପଣମାନେ ଦେଖିପାରୁଥିବେ ବା ପୁଅ ଆଉ ହଜବେଣ୍ଡ ପଳେଇଲା ପରେ ମାନେ ମୋତେ ସତ କଥା କହୁଛି ବିଲକୁଲ ଇଚ୍ଛା ହୁଏନି। ସେଥିପାଇଁ ମୋର ଚାହା ଟାଇମ୍ ପାସ୍ ପାଇଁ ଧରିନି ହାତରେ, ଚାହା ବିସ୍କୁଟ୍ ଖାଇକି। ଆକ୍ଚୁଆଲି ଏଠି ନା ମୋର ବ୍ରେକଫାଷ୍ଟ ଟୋଟାଲ୍ ଟାଇମ୍ରେ ହେଇପାରୁନି। ଆଉ ଆଜି ଟିକେ କ୍ଲିଅର୍ ଆସୁଛି। ତ ଯିବି ଏବେ, ବହୁତ ସାରା କାମ ଅଛି। କାଲି ବୁଧବାର, କାଲି କିଛି ଲୁଗାପଟା ସଫା କରିବି। ପହରଦିନ ଗୁରୁବାର, ଆମର ଘରେ ମାଣ ବସିବ, ଯେହେତୁ ପ୍ରଥମ ପାଳି ବସିନଥିଲା ତ ବସିବ। ତ କଣ୍ଟିନ୍ୟୁ ରୁହନ୍ତୁ ଆଜିକାର ଭିଡ଼ିଓରେ। ସକାଳେ ଲଞ୍ଚ ବନେଇଦେଲି ତାଙ୍କ ହଜବେଣ୍ଡ ପାଇଁ, ତାକୁ ପୁଅକୁ ଆଜି ଖୁଆଇଦେବି। ଆଜି ଆମର ଆଉ ଦିନରେ କିଛି ବିଶେଷ ଲଞ୍ଚ ବନିବନି। ତ ଆପଣମାନଙ୍କ ଆଡ଼େ କେମିତି ଥଣ୍ଡା ପଡ଼ିଲାଣି କହିବେ। ଦିଲ୍ଲୀରେ ପ୍ରବଳ ଥଣ୍ଡା ପଡ଼ିଲାଣି, ୱିଦାଉଟ୍ ସ୍ୱେଟରରେ ରହି ହେଉନି, ମାନେ ପୁରା ଡେ ଭରରେ ସ୍ୱେଟର ପିନ୍ଧିବାକୁ ପଡ଼ୁଛି। ଖରା ମୋ ବାଲକୋନିକୁ 11ଟା ପର୍ଯ୍ୟନ୍ତ ଆସୁଛି, 11ଟା ପରେ ପଳାଉଛି। ଆଉ 11ଟା ପୂର୍ବରୁ ମୁଁ ବାଲକୋନିକି ଯାଇପାରୁନି, କାରଣ ଘର ଭିତରେ ମୋର ସବୁ କାମ ରହୁଛି। ତ 11ଟା ପରେ ଗଲାବେଳକୁ ଖରା ତାର ପଳେଇ ଯାଇଥିବ, ବାଧ୍ୟ ହୋଇକି ଛାତ ଉପରକୁ ଯିବାକୁ ପଡ଼ୁଛି। ଛାତ ଉପରେ ବି 4-5 ଫ୍ଲୋର୍ ନା, ଯିବା ପାଇଁ ବି କଷ୍ଟ ହେଉଛି। ପୁରା ସେଡ଼ିଟା ଆଉ ଉଚ୍ଚା ସେଡ଼ି, ମାନେ ପୁରା ହାଇ ହାଇ ସେଡ଼ି ଗୁଡ଼ାକ ମୋତେ ଏତେ କମ୍ଫର୍ଟେବୁଲ୍ ଲାଗୁନି ଯିବା ପାଇଁ, ବଟ୍ ପୁଅ ପାଇଁ ପୁଅକୁ ନେଇକି ଯିବି। ତ ଆଜି ଯଦି ଛାତ ଉପରକୁ ଯାଇ ଆପଣମାନଙ୍କ ସହିତ ସେୟାର କରିବି। ତ 9:30ରେ କେଉଁମାନେ ଚାହା ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି କହିବେ, କାରଣ ଚାହାଟା ସମସ୍ତେ ବେସିକଲି 6ଟାରୁ 7ଟା ଭିତରେ ପିଅନ୍ତି, ବଟ୍ ମୋ ପାଖରେ ଯେହେତୁ ଟାଇମ୍ ହେଉନି, ସକାଳୁ ଲଞ୍ଚ ବନାଉଛି, ପୁଅ ପାଇଁ ଟିଫିନ୍ ବନାଉଛି। ତ ଛାଡ଼ନ୍ତୁ, ଆଉ କ'ଣ କହିବି, କଣ୍ଟିନ୍ୟୁ ରୁହନ୍ତୁ ଆଜିକା ବ୍ଲଗ୍ରେ, ଦେଖା ହେବ ଟିକେ ପରେ ଆପଣମାନଙ୍କ ସହିତ। ମୋ ବାଲକୋନିକି ଖରା ଆସିବ 11ଟା ପରେ, ପୁରା ବଢ଼ିଆ ଖରା ଅଛି। ବଟ୍ ଏବେ ମୁଁ ବାଲକୋନିରେ ଆସିକି ବସିପାରିବିନି, କାରଣ ମୋ ପାଖରେ କାମ ଅଛି। ତ ମୁଁ ଆସିଲା ବେଳକୁ ଖରା ପଳେଇଥିବ। ହଉ ପଳଉ, କପଡ଼ା ଶୁଖିଯାଉ, ମୋ ପାଇଁ ନ ରହିଲା ନାହିଁ। ଚલો ଦେଖନ୍ତୁ, ସବୁ କିଛି ଛିନ୍ ବିନ୍ ହେଇକି ପଡ଼ିଛି। ଘଣ୍ଟେ ଲାଗିବ ମୋତେ ତାକୁ ସଫା କରିବା ପାଇଁ। ମୁଁ ଆକୁ ସଫା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ये जैकेट कैसे ले रहे हो भाई?
250।
ତଳେ ଏଠି ଯେହେତୁ ଶୀତ ପ୍ରବଳ ନା, ତ ଶୀତ ଜିନିଷ ବହୁତ ବଢ଼ିଆ ସେଠି ମିଳୁଛି, ମାନେ ବହୁତ କମ୍ ରେଟ୍ରେ ମିଳେ। ଦେଖନ୍ତୁ, ପୁରା ମୋଟା ମୋଟା ଶୀତ ସକ୍ସ, ତିନିଟାକୁ 100 ଟଙ୍କା। ମୋ ପାଇଁ ଆଣିଲି, ଆଉ ପୁଅର ଆଣିଲି ଦୁଇଟା ଗ୍ଲୋଭ୍ସ। ସିଏ କାଲିଠୁ କହୁଥିଲା ମୋର ଗ୍ଲୋଭ୍ସ, ଦେଖିଦେଇଛି ତା ସାଙ୍ଗମାନେ କିଏ ପିନ୍ଧିବାର, କାଲିଠୁ କହୁଥିଲା ମୋର ଗ୍ଲୋଭ୍ସ ଦରକାର, ଗ୍ଲୋଭ୍ସ ଦରକାର। ତ ତାର ଆଣିଲି ଦୁଇଟା ଗ୍ଲୋଭ୍ସ। ତ 120 ଟଙ୍କା ମୋର ଖର୍ଚ୍ଚ ହେଇଗଲା ସକାଳୁ ସକାଳୁ। ପୁଅକୁ ଆଣି ସାରିଲିଣି, ଏବେ ଦେଖାଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଥିଲି ନା, ମାନେ ଏଠି ନା ଯେହେତୁ ଥଣ୍ଡା ପ୍ରବଳ ନା, ଏଇସବୁ ଥଣ୍ଡା ଜିନିଷ ବହୁତ କମ୍ ରେଟ୍ରେ ଭଲ ଜିନିଷ ମିଳେ। ଦେଖନ୍ତୁ, ତିନିଟା ହଳ ସକ୍ସ ମୁଁ ଆଣିଲି 100 ଟଙ୍କାରେ, ଶୀତ ଦିନ ପୁରା ମୋଟା ମୋଟା ସକ୍ସ, ଗୋଟେ ଖଇରିଆ ବ୍ଲାକ୍ ଆଉ ଗୋଟେ ପିଙ୍କ, ତିନିଟା କଲର୍। ଆଉ ପୁଅର ଗୋଟେ ଗ୍ଲୋଭ୍ସ ଆଣିଲି।
କାଲିଠୁ ଆକ୍ଚୁଆଲି ଫ୍ରେଣ୍ଡସ୍ ଗ୍ଲୋଭ୍ସ ହେଉଥିଲା, ତ ତା ପାଇଁ ଗ୍ଲୋଭ୍ସ ଗୋଟେ ନେଇ ଆସିଲି। ସକ୍ସ ତିନିଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି, ପୁରା ମୋଟା ମୋଟା ଅଛି ଶୀତ ଦିନ ପାଇଁ। ମୁଁ କହୁଥିଲି ବି ମୋ ପାଇଁ ଆଣିବ ଆଣିବ, ତିନି ହଳ ମୋର ହେଇଗଲା। ତ ଦେଖିଲେ ଫ୍ରେଣ୍ଡ, ଯେ ଏପର୍ଯ୍ୟନ୍ତ ସେ ଲୋକଟା ଅଛି, ସମସ୍ତେ ତା କତିରୁ କିଣୁଛନ୍ତି, ଯେହେତୁ ଭଲ ପ୍ରାଇସ୍ରେ ମିଳୁଛି। ଆଉ ଏଠି ଥଣ୍ଡା ପ୍ରବଳ ନା, ତ ସମସ୍ତଙ୍କର ବହୁତ ସାରା ଥଣ୍ଡା କପଡ଼ା ଏଠି କିଣିବାକୁ ପଡ଼େ। ତ ଦେଖନ୍ତୁ, ଏଠି ଦିଲ୍ଲୀ ଥଣ୍ଡା ଯେତିକି ଗରମ ସେତିକି, ଗରମ ପ୍ରବଳକୁ ଥଣ୍ଡା ବି ପ୍ରବଳ। ବାବା, କ'ଣ କରୁଛୁ? ଲୁଗା ସବୁ ତୋଳିକି ନେଇ ଆସିଛି, ତାକୁ ଭାଙ୍ଗିବି ଏବେ। ସେଟା ମମିର ବିଟୁ। ସାଙ୍ଗମାନେ, ମା ପୁଅ ଆସିଗଲୁ ଛାତ ଉପରକୁ। ଏଟା ଆକ୍ଚୁଆଲି 5 ଫ୍ଲୋର୍। ତ ଛାତ ଉପରେ ତଳର ଦୃଶ୍ୟ ସବୁ ଏଇଭଳିଆ କିଛି କିଛି, ପୁରା କୁହୁଡ଼ା କୁହୁଡ଼ା। ଛାତ ଉପରେ ତ ସମସ୍ତେ କପଡ଼ା ଡାଲିଛନ୍ତି। क्या भाभी?
नीचे वाली भाभी काटी है कंचन भाभी।
हाँ, शायद कल वो काट रही थी करेला। अरे देखो, प्लेन जा रहा है।
प्लेन, मुझे प्लेन, मुझे ले लोगी, इसको ले लोगी मुझे बारिश।
आज धूप ठीक है ना?
हाँ, धूप तो अभी आता है, लेकिन दिसंबर को जब 25 के बाद तो आएगा नहीं धूप।
25 दिसंबर। नहीं आता है आप लोग।
तो सही, सबसे सही है।
बड़ा बड़ा रूम वूम सब नहीं पहचान रही है।
हाँ, नहीं, मैंने दवाई ना फिर सोचा कि आप ऊपर चली आएगी, फिर मैंने ऊपर आ गई तो आपने बोला कौन है?
बेटा, तुम दे दो, मैं इसे तुमको ला के दे दूंगी, ठीक ना?
नहीं।
हम दे देंगे तुमको, तुम टेंशन मत लो।
अरे ये तो ये भी छीन लेता है।
अरे मैंने बोला ना, ऐसे कोई नहीं, एक बार खत्म होने तो फिर लड़ाई भी खत्म हो जाएगा। एक बार चिप्स को खत्म होने दो। कैसे खा रहे हैं, जैसे कभी जिंदगी में पहली बार कुछ खाया होगा। कितने कैसा लग रहा है बेटा? एकदम अमृत ना?
ये अच्छा लगता है यमी, हम लोग भी खाते थे, बाबू नहीं था ना भाई।
अरे।
अरे खा रहा है।
जल्दी से जल्दी से कंपटीशन लगा हुआ है, कौन आज जीतेगा?
अंदर मुंह में जा।
फिर आंटी को सब एक करके पकड़ ला के देना।
बोला हम कहाँ से देंगे, तुम दो मम्मा मेरे पास।
ओडिया में नहीं बेटा, आंटी ओडिया नहीं समझ पाएंगे।
इस बहाने से खा तो लेंगे, नहीं तो ऐसे ही है।